ସବୁ ଘରେ ନିଜ ପୁଅକୁ ଏଇଆ ଶିଖାଅ କି ଝିଅକୁ କେମିତି ରେସପେକ୍ଟ କରନ୍ତି, ନା କି ଝିଅକୁ କି ତୁ ବଡ଼ ବଡ଼ ସାର୍ଟ ପିନ୍ଧ, ଛୋଟ ଛୋଟ ସାର୍ଟ ପିନ୍ଧିବୁନି, କି ତୁ ରାତିରେ ବାହାରକୁ ବାହାରିବୁନି। ନିଜ ପୁଅକୁ ଶିଖାଅ କି ରାତିରେ ଯେତେବେଳେ ଯାଉଛୁ, ଝିଅଙ୍କୁ ଖରାପ ନଜରରେ ଦେଖିବୁ। Invitation is wrong thing. କେହି କାହାକୁ ଇନଭିଟେସନ ଦଉନାହାନ୍ତି। ସେ ଯୋଉ ଝିଅ ଯିଏ ଏଇନା ଆରକେ କର ମେଡିକାଲ କଲେଜରେ ହେଲା, ସିଏ କ'ଣ ଗୋଟେ ଆପ୍ରନ୍ ପିନ୍ଧିକି ଗୋଟେ ପୁଅକୁ ଇନଭିଟେସନ ଦେଇଥିଲା, ଯିଏ ଆସିକିରି ତାର ରେପ୍ କଲା? ସେମିତି ନୁହେଁ। ଦେଖନ୍ତୁ ଆଜ୍ଞା, ମୁଁ ଏ କେସ୍ ଉପରେ ଆୱେର୍ ଅଛି। ଦେଖିବାକୁ ଗଲେ ଏବେ ବି ଝିଅଙ୍କ ପାଇଁ କିଛି ସେଫ୍ ନାହିଁ, ଯୋଉଟାକି ଆମେ ନିର୍ଭୟା କେସ୍ରେ 10 ବର୍ଷ ତଳେ ଦେଖିଥିଲେ ଆଉ ଏବେ ଯୋଉଟା ଦେଖୁଛେ। କେବଳ ଗୋଟେ ଜିନିଷ ହେଇଛି କି ଆପଣ ଏଇଟାକୁ କଭର କରିବେ, ଆମେ ଏଇନା କହିପାରୁଛୁ, ଏତିକି ଗୋଟେ ଜିନିଷ ହେଇଛି କି ନିଜେ ଭଏସ୍ ରେଜ୍ କରିପାରୁଛୁ। ୟାଠୁ ଚେଞ୍ଜ କିଛି ହେଇନି କି ଆଗକୁ 5 ବର୍ଷରେ ହବ କି ନାହିଁ ଡାଉଟ୍।
କିନ୍ତୁ ଲୋକ କହୁଛନ୍ତି ଯେ ଗୋଟେ ଛୁଆ ଖାଲି ଗୋଟେ ଝିଅ ଖାଲି ଖରାପ ଡ୍ରେସ୍ ପିନ୍ଧିଲେ ହିଁ ଗୋଟେ ପୁଅକୁ ଇନଭିଟେସନ ଦଉଛି, କିନ୍ତୁ କଣ?
Invitation is a wrong thing. Invitation is wrong thing. କେହି କାହାକୁ ଇନଭିଟେସନ ଦଉନାହାନ୍ତି। ସେ ଯୋଉ ଝିଅ ଯିଏ ଏଇନା ଆରକେ କର ମେଡିକାଲ କଲେଜରେ ହେଲା, ସିଏ କ'ଣ ଗୋଟେ ଆପ୍ରନ୍ ପିନ୍ଧିକି ଗୋଟେ ପୁଅକୁ ଇନଭିଟେସନ ଦେଇଥିଲା, ଯିଏ ଆସିକିରି ତାର ରେପ୍ କଲା? ସେମିତି ନୁହେଁ। ଏଇଟା ମାଇଣ୍ଡ, ଏଇଟାକୁ କିଛି କିଛି ଜାଗାରେ ଜଷ୍ଟିଫାଏ କରାହଉଛି କି ସେ ଛୋଟ ଡ୍ରେସ୍ ପିନ୍ଧୁଛି, ସେ ସେଇଥିପାଇଁ ରାତିରେ ବାହାରୁଛି, ତ ସେଇଟା ଗୋଟେ ଇନଭିଟେସନ କାମ କରୁଛି। ସେମିତି ନୁହେଁ।
କିନ୍ତୁ ପୋଲିସ ଦେଖନ୍ତୁ, ଏ ଜାଗାରେ ରକ୍ଷକ ବଦଳ ଭକ୍ଷକ ସାଜିଛି। ପୋଲିସ ଜାଗା ମାନେ ପୋଲିସ ପାଖକୁ ଗୋଟେ ଝିଅ ଯାଏ କି ଗୋଟେ ଲୋକ ଯାଆନ୍ତି ଯେ ତାଙ୍କର ଯୋଉ ପ୍ରକାର ପ୍ରୋବ୍ଲେମ ହେଇଛି, ତାଙ୍କୁ ନ୍ୟାୟ ମିଳିବା ପାଇଁ। କିନ୍ତୁ ଏଇ ଜାଗାରେ ପୋଲିସ ପାଖରେ ବି ଗୋଟେ ଝିଅ ଆଜି ନିରାଶ ହେଇକି ଫେରିଛି। ପୋଲିସ ନିଜେ ତାକୁ ନିର୍ଯାତନା କରୁଛି। ତାକୁ ନେଇକି ଆପଣ କଣ କହୁଛନ୍ତି ମ୍ୟାଡାମ?
ଏଇଟା ତ ପୋଲିସ ମାନଙ୍କ ପାଇଁ ଗୋଟେ ବଡ଼ ଲାଞ୍ଛନା କି ଆମେ ତମକୁ ଯଦି ଏଇନା ଆମେ ବାହାରକୁ ବାହାରିଲୁ, ଆମକୁ କିଛି ହେଲା, ଆମେ ପୋଲିସ ପାଖକୁ ଯିବୁ, କିନ୍ତୁ ପୋଲିସ ହିଁ ଯଦି ଆମକୁ ଏମିତି ହଇରାଣ କରିବ, ତାହେଲେ ଆମେ ବାହାରକୁ ବାହାରି ପାରିବୁନି। ଏଇଟା ତ ଗୋଟେ ଅସୁବିଧା ହଉଛି କି ପୋଲିସ ମାନେ ସିଏ ନିଜ ଡ୍ୟୁଟି ଠିକ ସେ କରିପାରୁନାହାନ୍ତି। କେବେ ବି ହେଲେ କୌଣସି ଲୋକକୁ ଆମେ ଏଇନା ଡରିବୁ, ଏମିତି ପୋଲିସ ହେଲେ ବି ଆମେ ତାଙ୍କୁ ଡରିବୁ କି ନା? ଏବେ ଆମେ ଦେଖିଲୁ କି ପୋଲିସ ପାଖରେ ବି ଆମେ ନିରାପଦ ନାହୁଁ, ତ ଆମେ କ'ଣ ବାହାରକୁ ବାହାରିବୁନି କି କିଛି କରିପାରିବୁନି? ସେଇଟା ଲୋକମାନଙ୍କ ରେସ୍ପନ୍ସିବିଲିଟି କି ସେମାନେ ଆମକୁ କେମିତି ସେଫ୍ ଫିଲ୍ କରେଇବେ। ସମସ୍ତେ କୋଉଠି ନା କୋଉଠି କାହାର ଭଉଣୀ, କାହାର ଝିଅ, କାହାର ମା, ଏଇ ଜିନିଷକୁ ଲୋକ ରିଏଲାଇଜ କରୁନାହାନ୍ତି। ଜଣେ ପୋଲିସ ଅଫିସର, ସିଏ ଜଣେ ତାଙ୍କର ଦାୟିତ୍ୱ କି ସିଏ ଆମର ସେଫ୍ଟି ଦେଖିବେ, ବଟ୍ ସେଠି ଯଦି ସିଏ ଆମକୁ ହଇରାଣରେ ପକେଇବେ କି ଅସୁବିଧା, ଆମେ ଭାବିବୁ କି ନା ଆମେ ପୋଲିସ ପାଖକୁ ବି ଯାଇପାରିବୁନି, ତାହେଲେ ଏଇନା ଆମେ କାହା ପାଖକୁ ଯିବୁ?
ତାହେଲେ ଆପଣ କଣ ଚାହୁଁଛନ୍ତି? କାହିଁକି ଏସବୁ ମାନସିକତା ବଢୁଛି ଆଉ କଣ କଲେ ୟାର ସଲ୍ୟୁସନ କିଛି ହେଇପାରିବ, ଝିଅମାନେ ସେଫ୍ ଫିଲ୍ କରିବ?
ୟାର ସଲ୍ୟୁସନ ହଉଛି ଗୋଟେ ଜିନିଷ କି ଲୋକମାନେ ନିଜେ ଆୱେର ହୁଅନ୍ତୁ। ଯୋଉ ପୋଲିସ ନିଜ, ସମସ୍ତେ ନିଜ ନିଜ ଦାୟିତ୍ୱ ପାଳନ କରନ୍ତୁ। ଜଣେ ପୁଅ ଯଦି ବାହାରକୁ ବାହାରୁଛି ଜବ୍ ପାଇଁ କି କ'ଣ ଖୋଜିବା ପାଇଁ, ଜବ୍ ଖୋଜିବାକୁ କି ଜବ୍ ପାଇଁ, ସେ ତା କାମ କରିକିରି ସେ ବାହାରକୁ ଯାଉ ଆଉ ଭିତରକୁ ତା ଘର ଭିତରକୁ ଆସୁ। ସବୁ ଘରେ ନିଜ ପୁଅକୁ ଏଇଆ ଶିଖାଅ କି ଝିଅକୁ କେମିତି ରେସପେକ୍ଟ କରନ୍ତି, ନା କି ଝିଅକୁ କି ତୁ ବଡ଼ ବଡ଼ ସାର୍ଟ ପିନ୍ଧ, ଛୋଟ ଛୋଟ ସାର୍ଟ ପିନ୍ଧିବୁନି, କି ତୁ ରାତିରେ ବାହାରକୁ ବାହାରିବୁନି। ନିଜ ପୁଅକୁ ଶିଖାଅ କି ରାତିରେ ଯେତେବେଳେ ଯାଉଛୁ, ଝିଅଙ୍କୁ ଖରାପ ନଜରରେ ଦେଖିବୁନି।